ସୁରଜ ଘରକୁ ଫେରୁନାହାନ୍ତି। ମୁଁ ଗୋଟେ ଅଲକ୍ଷଣୀ, ମୋର ପାଇଁ ଏତେ ସବୁ ଅଘଟଣ ଘଟି ଯାଉଛି।
ମୁଁ ଫେରି ଆସିଛି ତମେ। ମୁଁ ଜାଣିଛି ଅନେକ ଦିନ ହେଲାଣି ତମେ ମତେ ମନେ ମନେ ନିଶ୍ଚୟ ଖୋଜୁଥିବ।
ହଁ, ଖୋଜୁଥିଲି, ଆଉ ଖୋଜୁଥିଲି ଏଇଥିପାଇଁ ତମେ ମତେ ଛାଡ଼ପତ୍ର ଦବ କେବେ?
ଛାଡ଼ପତ୍ର ଦେବା ପାଇଁ ମୁଁ ତମକୁ ବାହା ହେଇନଥିଲି। ତମ ସହିତ ସଂସାର କରିବି ବୋଲି ମୁଁ ତମ ମଥାରେ ସିନ୍ଦୁର ଦେଇଥିଲି।
ତମ ସାଙ୍ଗେ ସଂସାର କରିବାକୁ ପ୍ରସ୍ତାବ ଉଠୁନି। ମୁଁ ସେ କାଞ୍ଚି କଣ ସ୍ତ୍ରୀ, ତମେ କେବେ ଚିହ୍ନ କି ଜାଣ ବାସ୍।
ତମେ ମତେ ନ ଜାଣ କି ନ ଚିହ୍ନ, ମୁଁ ବି ତମକୁ ଜାଣିଛି, ତମକୁ ଚିହ୍ନିଛି। ତମେ ହଉଛ ମୋ ସ୍ତ୍ରୀ।
କଣ କହିଲ? ମୁଁ ତମ ସ୍ତ୍ରୀ? ସ୍ତ୍ରୀ ବୋଲି ଦାବି କରୁଛ ନା? ମାସକୁ କେତେ ଖଣ୍ଡ ଶାଢୀ ମତେ ଦେଇଛ? କି କି ଗହଣା କିଣିବାକୁ ଦେଇଛ? ମୋର ଏକାଥରେ 7ଟା ଶାଢୀ ଦରକାର, 5 ଭରି ସୁନା ଗହଣା ଦରକାର, ଦେଇପାରିବ ମତେ?
ଯାହା କହୁଛ ମୋ ମୁହଁକୁ ଚାହିଁ କୁହ।
ଯିଏ ମୋ ପାଇଁ ଅଯୋଗ୍ୟ ତା ମୁହଁକୁ ଚାହିଁବି କାହିଁକି? ମତେ ଶେଷଥର ପାଇଁ କୁହ, ତମେ ମତେ ଡିଭୋର୍ସ ଦବ ନା ନାହିଁ?
ଛାଡ଼ କହୁଛି, ମତେ ଧରିବା ଦରକାର ନାହିଁ।
କଣ ମୁଁ ମାଡ଼ି ବସିଛି ନା?
ମେଡିକାଲରୁ ଏପର୍ଯ୍ୟନ୍ତ ପଚାରି ଚାଲିଛି, ମୋ ଅପରେସନ ପାଇଁ ଏତେ ଗୁଡ଼ାଏ ଟଙ୍କା କିଏ ସେ ଖର୍ଚ୍ଚ କଲା? ପଚାରି ପଚାରି ଥକି ପଡ଼ିଲିଣି, କିଛି ବି କହୁଛ।
ଯିଏ ତ ଦେଲା ଦେଲା, ସେ କଥା ଜାଣିଲେ ତମର ଲାଭ କଣ ମିଳିବ?
ଲାଭ ଅଛି, ମୁଁ ଜାଣିବି ମୋ ପାଇଁ ସେ ଦୟାଳୁ ମଣିଷଟି କିଏ।
ନାଇଁ, ଯିଏ ତ ଦେଇଛି ତମେ ଜାଣିବା କଣ ଦରକାର?
ତୁ ଚୁପ କର।
ବାସ୍।
ତତେ ମୁଁ ଠିକ ଚିହ୍ନି ପାରିଛି। ମେଡିକାଲରେ ମୋ ଚେତା ଫେରିବା ପରେ ମୁଁ ତତେ ଠିକ ବୁଝି ପାରିଛି। କାଇଁ ଥରକ ପାଇଁ ତୋର ତ ଦେଖା ନାହିଁ, ଖାଲି ମିଛରେ ମିଛରେ କଣ ନା ମୁଁ ମାଇଁ, ମାଇଁ ବଦଳରେ ମା, ମା ବଦଳରେ ମାଇଁ, ମା ହେଇ ମୁଁ ବହୁତ ପାଇଗଲି।
ଏ ଅନିଲ, ତମେ ଯେତିକି ପାଇଛ ନା, ତା ନିଜ ଜନ୍ମଦେବା ମା ତାଠୁ ସେତିକି ପାଇ। ଏ ଦୁନିଆରେ କୌଣସି ପୁଅ ତା ମା ପାଇଁ ଏତିକି କରିନଥିବ। ମାମୁଁ, ତମେ ଚୁପ୍ ହେଇଯାଅ। ଆରେ କାହିଁକି ଚୁପ୍ ହେବା? ଆଜି ପର୍ଯ୍ୟନ୍ତ ମୁଁ ତା ଉପରେ ଚୁପ୍ ହେଇ ରହିଥିଲି, କିନ୍ତୁ ଆଉ ଚୁପ୍ ହେଇ ରହିପାରିବିନି। ଖୋଲିଦେବି ସବୁ କଥା, ମୁଁ ଖୋଲିଦେବି।
କଣ ଏ କେଇଟା ଟଙ୍କା ଖର୍ଚ୍ଚ କରି ମତେ ମେଡିକାଲରେ ଭଲ କରିଦେଲେ ବୋଲି କହିବ ନା କଣ?
ଆରେ ଟଙ୍କା ମୁଁ କୋଉଠୁ ଆଣିବି? କୋଉଠୁ ଆଣିବି? ମୁଁ ଖର୍ଚ୍ଚ କରିବି। ପାନ ଦୋକାନ କରି ଏତେ ଲାଭ ବଳି ପଡୁଛି ଯେ ମୁଁ ତମକୁ ବଡ ଡାକ୍ତରଖାନା ନେଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିବି। ତମ ପାଇଁ ସବୁ ଟଙ୍କା ଖର୍ଚ୍ଚ କରିଛି ଏଇ ସୁରଜ। ମାମୁଁ, ତମେ କିଛି କୁହନି। କାହିଁ କହିବେନି? ଆରେ ସତ କଥାଟା ନ କହିଲେ ଏ ମା ନାଁରେ ପୁତନାଟା ଜାଣିବ କେମିତି? ନାରୀ ନାଁରେ ନାଗୁଣୀଟା ବୁଝିବ କେମିତି? ଶୁଣିବ, ଶୁଣିବ ମୋ ଭଣଜା ତମ ପାଇଁ କଣ କରିଛି? ତମ ଅପରେସନ ପାଇଁ ମୋ ଭଣଜାଟା ତାର ଗୋଟେ କିଡନୀ ବିକି ଦେଇଛି।
ଆରେ ମୁଁ ମରିଯାଇଥିଲେ କଣ ଭାସି ଯାଇଥାନ୍ତା ତୋର? କଣ ସରି ଯାଇଥାନ୍ତା ତୋର? କାହିଁକି ତୁ ମତେ ବଞ୍ଚେଇଲୁ? କଣ ପାଇଁ ତୁ ମୋ ପାଇଁ ତୋ କିଡନୀ ଦେଇଦେଲୁ?
ମାମୁଁ, ତମେ କିଛି କୁହନି। ତମ ଦେହ ପରା ଭଲ ନାହିଁ।
ମରିବି ମୁଁ। ତୁ ଭାବୁଛ ତୋ କିଡନୀ ବିକି ଟଙ୍କା ଖର୍ଚ୍ଚ କରି ମତେ ଭଲ କରିଦେଲେ ମୁଁ ଭଲ ହେଇଯିବି? ଆରେ ସକାଳୁ ସଞ୍ଜ ଯାଏ ଯିଏ ତୋତେ ଗିଧା ଗୋଇଠା ମାରୁଥିଲା, ନାଲି ଆଖି ଦେଖେଇ ଯିଏ ତୋତେ ଶାସନ କରୁଥିଲା, ମାଇ ହେଇ ଯିଏ ତୋ ପାଇଁ ଶାବକ ମାଠୁ ଆହୁରି ପଥର ପାଲଟି ଯାଇଥିଲା, ତୁ ତା ପାଇଁ ତୋ କିଡନୀ ଦେଇଦେଲୁ। କେମିତିକା ପୁଅ ରେ? ଆଜି ପର୍ଯ୍ୟନ୍ତ ମୁଁ ତୋତେ ଚିହ୍ନି ପାରିଲିନି କେମିତି, ବୁଝି ପାରିଲିନି କେମିତି ମୁଁ।
କେମିତି ଜିତିବ, କେମିତି ବୁଝିବ ତମେ? ମୁଁ ତ ଭାବୁଛି ଉପର ବାଲାଟା ତମକୁ ଭୁଲରେ ନାରୀ ଜନ୍ମ ଦେଇଥିଲା। ତମେ ତ ନାରୀ ନୁହଁ, ତମେ ନାଗୁଣୀ। ତମେ ମା ନୁହଁ, ତମେ ହେଉଛ ଡାହାଣୀ। ତମେ ସ୍ତ୍ରୀ ନୁହଁ, ତମେ ହେଉଛ କୁଟାଣୀ।
ଆଉ ହଟିଗଲା କାହିଁକି? ହଟିଗଲା କାହିଁକି ନା? ଆଉ କିଛି କହିବାନି? ଠିକ ଅଛି, କିଛି କହିବା ଦରକାର ନାହିଁ। ତମେ ଗୋଟେ କାମ କର, ଅନେଇଲ, ତମ ପାଦରୁ ଏ ଚପଲ ଖୋଲ, ଖୋଲ ଚପଲ, ପିଟ ମତେ, ପିଟ।
ତମେ ମତେ ପାଇଁ ଦରକାର।
ଜୀବନ ସାରା ତମକୁ ମୁଁ କେତେ ମାରିଛି, ଆଜି ଥରକ ପାଇଁ ତମେ ମତେ ମାରିବନି? ଆରେ କେମିତିକା ସ୍ତ୍ରୀ ମୁଁ, କି ସ୍ତ୍ରୀ ମୁଁ? ମୁଁ ଆଜି ମୋ ନିଜ ମୁହଁରେ ସ୍ୱୀକାର କରୁଛି, ତମ ମାନଙ୍କ ପାଇଁ ମୁଁ ଯେତିକି ଅନ୍ୟାୟ କରିଛି, ମୋର ମରିଯିବା ଦରକାର, ମରିଯିବା ଦରକାର, ମରିଯିବା ଦରକାର, ମରିଯିବା। ମାର ମତେ, ମାର, ମାର ମତେ, ମୁଁ କହୁଛି ମତେ ମାର। ଏ ମା, ମାଲୋ, ତୋ ମଳାଶୁର ମତେ ବେଦୀରେ ବସିବା ହେଇଥିଲା, ମୋ ଦୋଷାଦୋଷକୁ କ୍ଷମା କରିବାକୁ କଥା ଦେଇଥିଲେ ବୋଲି ସିଏ ଆଜି ମତେ ମାରୁନା। ମୁଁ ତ ତୋର ମାଇ ଶାଶୁ, ମାଠୁ ଆହୁରି ତୋ ପାଇଁ ପଥର ପାଲଟି ଯାଇଛି। ତତେ କେତେ ଗିଟା ଗୋଇଠା ମାରିଛି, ଆଜି ପର୍ଯ୍ୟନ୍ତ ତୋ ସ୍ୱାମୀ ପାଖରୁ ମୁଁ ତତେ ଦୂରେଇ ରଖିଛି। ଏ ମା, ତୁ କଣ ମତେ ମାରିବୁନି? ତୁ ମତେ ଦଣ୍ଡ ଦବୁନି? ଏ ମାରେ, ଏ ମତେ ମାରେ, ମାରେ, ମତେ ମାର। ନାଇଁ ନାଇଁ ନାଇଁ, ତମେ ମାନେ କେହି ମତେ ଶାସ୍ତି ଦେଇପାରିବନି। ଜୀବନରେ ଯାହାଠୁ ମୁଁ ବେଶୀ ନିଷ୍ଠୁର ହେଇନି, ଯାହା ଆଖିର ଲୁହକୁ ମୁଁ ଓଦା କରି ପିନ୍ଧିଛି, ସେଇ ମତେ ଠିକ ଶାସ୍ତି ଦବ। ଶୁଣ, ମୋ ବାପା ମତେ ମାରିବୁ?
ନାଇଁ ନାଇଁ
ମତେ ମାରେ, ତୋରି ହାତରେ ମାଡ଼ ଖାଇବାକୁ ଚାହେଁ, ମତେ ମାରେ।
ନାଇଁ ନାଇଁ।
ଆରେ ମୋ ପାପର ପ୍ରାୟଶ୍ଚିତ କରିବାକୁ ତୋରି ହାତରେ।
ମାଇଁ, ତମେ କାନ୍ଦନି, ତମେ କାନ୍ଦନି କହି। ଯାହା ମୋ ଭାଗ୍ୟରେ ଥିଲା ସେଇଆ ହେଲା। ତମେ କାନ୍ଦନି କହି। ଏଇ କହି, ତମେ କାନ୍ଦନି।
ନାଇଁ, ତମ ଘରକୁ ଅବସ୍ଥା ଦେଖି ସାରିବା ପରେ ଆଉ ବଞ୍ଚିବାକୁ ଚାହୁଁନି, ଆଉ ବଞ୍ଚିବାକୁ ଚାହୁଁନି।
ଏ କିଛି କୁହନି ତମେ, କହ, ତମେ କିଛି କୁହନି, କୁହନି ତମେ କିଛି।
ସ୍ୱାମୀଙ୍କର ଏମିତି ଅବସ୍ଥା ଦେଖି ସାରିବା ପରେ କୋଉ ସ୍ତ୍ରୀ ଧୈର୍ଯ୍ୟ ଧରି ରହିପାରିବ?
ତମେ ଚୁପ୍ ହେଇଯାଅ।
ମୁଁ ତ ସବୁଦିନ ପାଇଁ ଚୁପ୍ ହବାକୁ ଚାହୁଁଥିଲି। ମତେ ନାଇଁ ସେ କାଞ୍ଚି କଣ ଦରକାର ସ୍ୱାମୀ ତମ ପାଇଁ। ମୁଁ ତମକୁ କେତେ କଷ୍ଟ ଦେଇଛି, ମୁଁ କେତେ ଆଘାତ ଦେଇଛି। ନାଇଁ, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବି। ତମର ସାମ୍ନାରେ ମୁଣ୍ଡ ପିଟି ପିଟି ମରିଯିବି।
ନାଇଁ କହି, ଏଇ ତମକୁ କୁହ ମାମୁଁ, ମାମୁଁ, ତମେ ଟିକେ ବୋଉକୁ ବୁଝେଇ ଦିଅ। ଆରେ ମୁଁ ତ ମୋ ନିଜକୁ ଆଜି ପର୍ଯ୍ୟନ୍ତ ବୁଝେଇ ପାରୁନି, ତାକୁ କଣ ମୁଁ ବୁଝେଇବି? ମାମୁଁ, ଏ ମେଡିକାଲରେ ତୋର ଏ ଅବସ୍ଥା ଦେଖି ସାରିବା ପରେ ମୁଁ କେବେ ବି ବିଶ୍ୱାସ କରିପାରିବିନି ଯେ ମୋ ଭଣଜାର ହାତ ଦିଟା ନାହିଁ। ଆରେ ଯୋଉ ହାତ ଦିଟା ମୋ ପାଇଁ, ମୋ ପରିବାର ପାଇଁ ସବୁ କିଛି ଥିଲା, ଆଜି କଣ ହେଇଗଲା ରେ? କଣ ହେଇଗଲା ଏସବୁ? ମେଡିକାଲ ତମେ କେତେ କାନ୍ଦୁଛ? ମୁଁ ନାନୀ ଭଉଣୀ କହିଥିଲି ଘରେ ଆଉ କାନ୍ଦିବନି ବୋଲି, ଏଠି ଆସି କାନ୍ଦୁଛ। ମାଇଁ, ମାଇଁ, ତମେ ଟିକେ ମାମୁଁକୁ ବୁଝେଇ ଦିଅ, ବୁଝେଇ ଦିଅ।
ଜୀବନରେ ମୁଁ କାହାକୁ କେବେ ବୁଝାଏନି, ଆଜି ବୁଝେଇବି। ନାଇଁ ରେ, ମୁଁ ହଉଛି ସେଇ ସୌଦାମିନୀ ଯାହା ମନରେ ମଣିଷ ପଣିଆ ବୋଲି ଟିକିଏ ନାହିଁ, ଯିଏ ମଣିଷ ରୂପରେ ଗୋଟାଏ ଡାହାଣୀ ପାଲଟି ଯାଇଛି। ମତେ ଖାଲି ତୁ ଏତିକି କଥା ବତା, ତୋର ଏମିତି କେମିତି ହେଲା?
ମୁଁ ଗୋଦାକୁ ଫେରେଇବା ପାଇଁ ଯାଇଥିଲି, ଗୋଦାକୁ ତ ଆଣିପାରିଲିନି, ସେ କାଞ୍ଚି କର୍ଣ୍ଣଙ୍କ ହାତ କାଟିଦେଲା।
ମରିବା କାଞ୍ଚି କର, ତାକୁ ନ ମାରିବା ପର୍ଯ୍ୟନ୍ତ ମୁଁ ବି ମରିପାରିବିନି। ଯୋଉଦିନ ତା ଦୁଇକୁ ମୁଁ ନିଜ ଆଖିରେ ଦେଖିବି, ସେଇଦିନ ଯାଇ ମୁଁ ମରିବି।
ବୋଉ, ଆଲୋ ତୁ ମେଡିକାଲ ଫେରି ଆସିଲୁ?
ଆସିଗଲା।
ଫେରି ଆସି ମୁଁ ଭୁଲ କଲି ରେ। ମେଡିକାଲରୁ ମୋର ମଶାଣିକି ଯିବାର ଥିଲା।
ଆରେ ବୋଉ, ବୋଉ, ତୁ ଏମିତି କଣ କହୁଛୁ? ବୋଉ, ତୁ ମତେ ମାରୁଛୁ?
ନାଇଁ, ତତେ ପୂଜା କରିବି, ପୂଜା କରିବି ତାକୁ। ଆରେ, ତତେ ଖାଇବାକୁ ଦେଇ ତାକୁ ଉପାସ ରଖି ପାଇଲି କଣ? ତତେ କାନ୍ଧରେ ବସାଇ ତାକୁ ବିଧା ଗୋଇଠା ମାରି ମୁଁ ପାଇଲି କଣ?
ଆଲୋ ବୋଉ, ମୋ ପାଖରେ ତ ପଇସା ନଥିଲା। ହଁ।
କେତେ ଥର ମତେ ମେଡିକାଲ ଦେଖିବାକୁ ଯାଇଛୁ?
ଆଲୋ ବୋଉ, ମୁଁ ପୁରା ଚାକିରି ଚିନ୍ତାରେ ଥିଲି।
ଚାକିରି ଚିନ୍ତା କରୁଛୁ ବୁଢା ହବା ଯାଏ।
ହଁ ବୋଉ।
ହଉ, ଯା ଯା ଯା, କୋଉ ସ୍କୁଲ ବାରେଣ୍ଡାରେ ନହେଲେ କୋଉ ନଈ ବନ୍ଧରେ ବସି ଚାକିରି ଚିନ୍ତା କରିବୁ, ମୋ ଘରେ ତୁ ରହିପାରିବୁନି।
ବୋଉ।
ମାଇମା, କ୍ଷମା କରିଦିଅ।
ଏ ବାପା, ତୁ ମୋ କଥାରେ ମୁଣ୍ଡ ଖେଳାନା। ମାଲୋ, ସୁରଜକୁ ନେଇକି ଯିବୁ।
ହଁ ବୋଉ, ଯେ ପର୍ଯ୍ୟନ୍ତ ପୂଜା ଘରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ଏ ଦିଟା ଘର ଭିତରକୁ ଯାଇପାରିବେ।
ମୁଁ କହୁଛି ପୂଜା ଏ ଘରକୁ ନ ଫେରୁ।
କଣ କହିଲୁ?
ଶୁଣିପାରିଲୁନି? ମୁଁ କହୁଛି ମୋ ଝିଅ ପୂଜା ଏ ଘରକୁ ନ ଫେରୁ।
ବୋଉ, ଆରେ ବୋଉ, ତୁ ମତେ ମାରୁଛୁ କଣ?
ଜାଣିଛୁ କଣ?
ଆରେ ତମେ ମତେ ମାରୁଛ କାହିଁକି?
କାହିଁକି ମାରୁଛୁ ଜାଣିପାରୁନୁ? ଓଜନ ଚାଉଳ ଭାତ ଖାଉଛୁ ତ? ଆରେ ତୁ କଣ ପୂଜାର ଭାଇ ନୁହଁ? ପୂଜାକୁ ଉଦ୍ଧାର କରିବାର ଦାୟିତ୍ୱ କଣ ତୋର ନାହିଁ? ଭାଇ ପଣିଆ ଦେଖେଇବୁ ତ ଯା, ସେ କାଞ୍ଚିକରଣ ପାଖରୁ ତୋ ଭଉଣୀକି ଛଡେଇ ଆଣିବୁ ଯା।
ହଁ, ମୁଁ ଯିବି, ଯିବି ମୁଁ। ଆଜିରେ ସେ କାଞ୍ଚିକରଣ ଘରୁ ମୁଁ ମୋ ଭଉଣୀ ପୂଜାକୁ ଫେରେଇ ଆଣିବି। ଆଉ ଯଦି ମୁଁ ମୋ ଭଉଣୀ ପୂଜାକୁ ସେଠି ନ ଆଣେ, ତାହେଲେ ମୁଁ ତା ଭାଇ ନୁହଁ, କିଛି ନୁହଁ। ବାସ୍, ମରିବ ସେ କାଞ୍ଚିକରଣ, ମୋରି ହାତରେ ମରିବ ସେ କାଞ୍ଚିକରଣ, କାଞ୍ଚିକରଣ।
ଆରେ, ମୋ ଝିଅ ଫେରିଲେ ଫେରୁ, ନ ଫେରିଲେ ନାହିଁ, ଯାହା ଆମ ଭାଗ୍ୟରେ ଥିବ ସେଇଆ।